କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ରେଞ୍ଜର ବ୍ରାହ୍ମଣବସ୍ତ ରିଜର୍ଭ ଫରେଷ୍ଟରେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ି 2 ବର୍ଷର ହରିଣ ମୃତ୍ୟୁବରଣ କରିଛି। ଘଟଣାରୁ ପ୍ରକାଶ ଯେ ହରିଣଟି ନିକଟସ୍ଥ ଗ୍ରାମକୁ ପାନୀୟ ଅନ୍ୱେଷଣରେ ଆସିଥିବା ବେଳେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇ ମୃତ୍ୟୁବରଣ କରିଥିଲା। ସ୍ଥାନୀୟ ଲୋକମାନେ ଜାଣିବା ପୂର୍ବରୁ ହରିଣଟିର ପ୍ରାଣବାୟୁ ଚାଲିଯାଇଥିଲା। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିକଟସ୍ଥ ଗୁରୁଡ଼ିଝାଟିଆ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଇଥିଲେ। ଏଠି ପ୍ରଶ୍ନ ଉଠେ, ସରକାରଙ୍କ ବନ୍ୟପ୍ରାଣୀଙ୍କ ପାଇଁ ଆସୁଥିବା କୋଟି କୋଟି ଟଙ୍କାର ପାନୀୟ ଜଳ ସୁବିଧା ସତେ ଯେମିତି ଫେଲ୍ ମାରିଛି ଆଠଗଡ଼ ବନଖଣ୍ଡରେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।